କଲା ଦଇବ ତାରିତି ବଚନ
କିଏ ସହିବ?
ତାରି ବୋଲି ଯାହା
କଲା ଦଇବ,
ତାରିତି ବଚନ
କିଏ ସହିବ?
ଭାରି ହେଉ ପଛେ
ଉରଜ ଶ୍ରେଣୀ,
ନାରୀ ଜାତିରେ ତାକୁ
ନେଇକି ଗଣି।
ଆଜ୍ଞା।
ଦୂତ।
ଆହେ କାହାରି ସେ ନୁହେଁ,
ବୀର କାହାରି ସେ ନୁହେଁ,
ଜୁହାରି ଗଲାଇ ପରାଣ ଦହେ,
କାହାରି ସେ ନୁହେଁ।
ଆଜ୍ଞା।
ଦୂତ।
ଦାରି ବୋଲି ଯାହା କଲା ଦଇବ, ତାରିତି ବଚନ କିଏ ସହିବ?
ଦଇବ, କିଏ ସହିବ?
ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀ ଜାତିରେ ତାକୁ ନିକି ଗଣି। ଯିଏ କି ବେଶ୍ୟା ତାକୁ ନାରୀ ଜାତିରେ ଗଣାଯାଏ ନାହିଁ।
ଆଚ୍ଛା।
କାହିଁକି ଗଣାଯାଏ ନାହିଁ?
କାହିଁକି?
ନା ସେ କାହାରି ନାହିଁ। ଯଦି ଗୋଟିଏ ପୁରୁଷର ସିଏ ନାହିଁ, ଯିଏ ଏକାଧିକ ପୁରୁଷକୁ ଦେହ ଦାନ କରେ, ସିଏ ହଉଛି ବେଶ୍ୟା।
ହଁ, ଆଚ୍ଛା, ବେଶ୍ୟା।
ଜାତିରେ ହାଡି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଛାତିରେ ସୁନା ଚାରି ସିନା ଥିଲେ,
ଛାତିରେ ଚାରି ସୁନା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ରାତିରେ ତାକୁ ତଳପକୁ ଡାକି,
ଛାତିରେ ଭିଡି ଶୁଆଇ ସେ ଡାକି। ଜାତିରେ ହାଡି ହେଇଥାଉ, ଟଙ୍କା ପଇସା ଯଦି ତା ପାଖରେ ଅଛି, ଧନ ସମ୍ପତ୍ତି ଅଛି, ତାକୁ ଯିଏ କି ଗରାଖ କରିକିରି ଡାକି ରାତି ଯାକରେ ତାକୁ କଣ କରେ?
ହଁ, ଅଛି, ହଁ,
ରାତିରେ ତାକୁ ତଳପକୁ ଡାକି, ତଳପ ବୋଲେ ଶଯ୍ୟା, ଛାତିରେ ଭିଡି ଶୁଆଇ ସେ ଯାକି।
ଶଯ୍ୟା,
କଣ ପାଇଁ ତାକୁ ଛାତିରେ ଭିଡିଲା?
କାହିଁକି?
ନା ଧନ ସମ୍ପତ୍ତି ଲୋଭରେ।
ଆଚ୍ଛା।
ଧନ ସମ୍ପତ୍ତି ଲୋଭରେ ତାକୁ ଦେହ ବିକିଲା।
ହଁ।
ଆହେ କାତିଟି ଛଡାଇ,
ବୀର କାତିଟି ଛଡ଼ାଇ,
ରାତି ଶେଷରେ ଦିଏ ଘଉଡ଼ାଇ,
କାତିଟି ଛଡ଼ାଇ।
ସାପ କାତି ଛଡେଇଲା ଭଳି ଟଙ୍କା ସୁନା ଅଳଙ୍କାର ଯାହା ଥିବ ତା ପାଖରେ ରାତିକ ଭିତରେ ଛଡେଇ ଦବ, ରାତି ବେଲେ ତାକୁ ଘୋଡ଼ି ଦବ।
ହଁ, ଆଚ୍ଛା।
ଆଉ ଥରେ ଗୋଟେ ନୂଆ ଗରାଖ ଖୋଜିବ, ଆଉ ଥରେ କାହା ପାଖରେ ଟଙ୍କା ସୁନା ଅଛି, ତା ପରଦିନ ଆଉ ଗୋଟେ ଗରାଖ ଆଉ ଥରେ ଖୋଜିବ, ତାକୁ ପୁଣି ଆଉ ଥରେ ଦେହ ଦାନ କରିବ।
ନୂଆ ଅଛି,
ଆହେ କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ହୋଇଥାଉ ବୀଜ କୂଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ। ଗୋଟେ ପୁରୁଷ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, ଦେଖିବାକୁ ରୂପଟା ଭାରି ସୁନ୍ଦର ଦେଖାଯାଉଛି, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଗଣେଶଙ୍କ ଭଳି ବିଦ୍ୟାବୁଦ୍ଧି ପଣ୍ଡିତ ଜ୍ଞାନ ଥିବ, ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ହାତୀକି ଜିଣିବାକୁ ବଳ ଥିବ, ବେଶ୍ୟାକୁ ଏସବୁ ଲୋଡ଼ା ନାହିଁ।
ହଁ, ହେଇଥିବ, ସୁନ୍ଦର, ପଣ୍ଡିତ, ଥିବ, ହେଇଥିବ, ଥିବ, ଆଉ କଣ?
ଜାତି ଲୋଡ଼ା ନାହିଁ, ରୂପ ଦରକାର ନାହିଁ ତାକୁ, ବା ବିଦ୍ୟା ବୁଦ୍ଧି ଜ୍ଞାନ ଦରକାର ନାହିଁ।
ହଁ, ଆଚ୍ଛା।
ଆହେ ଧନ ନାହିଁ ଯେବେ,
ବୀର ପଇସା ନାହିଁ ଯେବେ,
ମନ ନାହିଁ ବାରଙ୍ଗନାର ତେବେ,
ଧନ ନାହିଁ ଯେବେ।
ଯିଏ ଧନ ପାଇଁ ଦେହ ଦାନ କରେ, ତାକୁ କୁହାଯାଏ ବେଶ୍ୟା।
ହଁ, ବେଶ୍ୟା।
ଆଚ୍ଛା, ସୁଭଦ୍ରା କଣ ଧନ ପାଇଁ ଆସିଛି କି? ନା ନାଇଁ, ଧନ ପାଇଁ ଆସିଛି କି ସିଏ କଣ?
ନା।
ଯଦି ଧନ ପାଇଁ ଆସିଛି ବୋଲି କହିବ ତାହେଲେ ତାକୁ ବେଶ୍ୟା ବୋଲିକିରି କହିବା। ଆଚ୍ଛା ଜେମାମଣି, ଏ ଯୋଉ କାନରେ ଲଗେଇଛ କଣ?
ସେଟା ନନା ବୁଝୁ ବୁଝୁ।
ନନା ଖୁଚୁ ଖୁଚୁ ନାଇଁ ରେ ମୂର୍ଖ, ଲଲାକ୍ସ।
ହଁ, ଲଲାକ୍ସ ଲଲାକ୍ସ।
ଆଚ୍ଛା, ରାତ୍ର ସମୟରେ
ତମର କାନକୁ ଲଲାକ୍ସ ଦରକାର କି?
ନା ନା।
ବେକରେ ଲଗେଇଛ ଦି ତିନିଟା ହାର ସମାନ ଧାଡେଇକି ଅଛି।
ହାଡ଼।
ଆଚ୍ଛା, ହାର ତ ଲଗେଇନ, ହାର ଦରକାର କି?
ନାହିଁ ନାହିଁ।
ତମକୁ ହାଡ଼ ଦରକାର କି?
ଓ ଘରେ ଅଛି ତମର?
ହଁ।
ଆଚ୍ଛା, ଥାକ ଥୁଆ ହେଇଛି, କଣ କରିବ? ରଜା ଝିଅ ତାକୁ କଣ ନାଇଁ ଯେ ସୁନା ଅଳଙ୍କାର କଣ ତାକୁ ଅଭାବ ଅଛି ଯେ ହାର ଲୋଡ଼ା ନାହିଁ।
ନାହିଁ।
ଶାଢୀ ଦରକାର କି?
ନା ନା।
ଚୁଡ଼ି ଦରକାର କି?
ନା ନାଇଁ, ଅଛି।
ଓ, ଶାଢ଼ୀ ଚୁଡ଼ି କିଛି ଦରକାର ନାହିଁ?
ତତେ ଲଭର ଦରକାର କି?
ଏଇ ମୂର୍ଖ ପିଲା ବେଲା, ଲଭର ନାହିଁ ରେ ମୂର୍ଖ, ରବର।
ମୁଣ୍ଡରେ ଗୋଡ଼।
ମୂର୍ଖ ପିଲା, ସେ ମିନିଂ ଗଲା ବୁଢା ଆମ୍ବ ଛକରେ ଖୋଜିଲା ଯାଇକି, ବୋଲେ ତାକୁ ଲବୁଟି ଦେ ବୋଲୁ। ସେ ବୋଲା ମୋ ପାଖରେ ନାହିଁ, ମୁଁ କୋଉଠୁ ଆଣି? ତମେ ଯୋଉ ସିଆଡ଼ୁ କୁଆଡ଼େ ତମେ ନିଜେ ଖୋଜ। ରବର ହେଲେ ଏସବୁ କିଛି ଲୋଡ଼ା ନାହିଁ?
କିଛି ଲୋଡ଼ା ନାହିଁ।
କଣ ଆଉ ଦରକାର ମା ତମକୁ?
ସେତା।
କଣ ସ୍ୱାମୀ?
ହଁ।
ଓହୋ, ଗୋଟେ ନାରୀର
ପତି ବିନା ଗତି ନାହିଁ।